ବ୍ରହ୍ମପୁରର ସୁମିତ ତପସ୍ୱିନୀ ପାରିବାରିକ ବିବାଦରେ ତପସ୍ୱିନୀଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ଭରଣ ପୋଷଣ ନେଇ ତଳକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ପ୍ରତିମାସ 10 ତାରିଖରେ ତପସ୍ୱିନୀଙ୍କୁ ଭରଣ ପୋଷଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଳକୋର୍ଟରେ ପ୍ରତିମାସ 10 ତାରିଖ ସୁଦ୍ଧା ସୁମିତ 17,000 ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଥିଲା। ତପସ୍ୱିନୀଙ୍କ ଓକିଲ ମାନସ ଚାନ୍ଦଙ୍କୁ ଅପିଲ ପିଟିସନର କପି ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଫେବୃଆରୀ 15କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଜାନୁଆରୀ 4 ତାରିଖରେ ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟ ଶ୍ୱଶୁର ଘରେ ରହିବା ସହ ମାସିକ ଭରଣ ପୋଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବେ ତପସ୍ୱିନୀ ବ୍ରହ୍ମପୁର ବ୍ରହ୍ମନଗର ସ୍ଥିତ ଶ୍ୱଶୁର ଘରେ ରହୁଛନ୍ତି। ପୂର୍ବରୁ ଜାନୁଆରୀ 4 ତାରିଖରେ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ନିର୍ଦ୍ଦେଶ ତାର ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଡାକ୍ତର ସୁମିତ ସାହୁ। ଏହାସହ ଗତ ଡିସେମ୍ବର 20 ତାରିଖରେ ତାଙ୍କ ଘରେ 30ରୁ ଉର୍ଦ୍ଧ୍ୱ ମହିଳା ଗେଟ୍ ଭାଙ୍ଗି ପ୍ରବେଶ କରିବା ସହ ଗାଳିଗୁଲଜ କରିବା ଘଟଣାରେ ହାଇକୋର୍ଟରେ ଅପିଲ କରିଥିଲେ ସୁମିତଙ୍କ ବାପା ପ୍ରମୋଦ ସାହୁ। ପୋଲିସର ନିଷ୍କ୍ରିୟତା ଓ ତାଙ୍କ ପରିବାର ଲୋକଙ୍କ ସୁରକ୍ଷା ଯୋଗାଇ ଦେବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରମୋଦ।
ଡକ୍ଟର ସୁମିତ ତାଙ୍କର ଯେଉଁ ମାନ୍ୟବର ଜିଲ୍ଲା ଜଜ୍ଙ୍କୁ କୋର୍ଟ ଅର୍ଡ଼ର ଦେଇଥିଲେ, ଯେଉଁଥିରେ କି ସ୍ପେସିଫିକ୍ ନିର୍ଦ୍ଦେଶ ଥିଲା ତାଙ୍କୁ ମାସିକ 17,000 ଟଙ୍କା ଦେବେ, ପ୍ଲସ୍ ତାଙ୍କୁ ଘରେ ରହିବା ପାଇଁ ଦେବେ, ସୁଯୋଗ ଦେବେ ଏବଂ କୌଣସି ପ୍ରକାର ତାଙ୍କୁ ଡୋମେଷ୍ଟିକ୍ ଭାଇଲେନ୍ସ କିଛି କରିବେ ନାହିଁ। ତାକୁ ଚ୍ୟାଲେଞ୍ଜ କରି ମାନ୍ୟବର ହାଇକୋର୍ଟରେ ଗୋଟେ ପିଟିସନ୍ ରିଭିଜନ୍ ଫାଇଲ୍ କରିଥିଲେ ଅପିଲ୍ ଏଗେନ୍ଷ୍ଟରେ। ସେଥିରେ ଆଜି ମାନ୍ୟବର ହାଇକୋର୍ଟରେ ସେମାନଙ୍କର ପ୍ରାର୍ଥନା ଥିଲା ତାକୁ ଗ୍ରହଣ କରିବା ପାଇଁ, କିନ୍ତୁ ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ଯେହେତୁ ସେମାନଙ୍କୁ କପି ଦେଇନଥିଲେ, ତେଣୁ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ତାର ଗୋଟେ କପି ମୋତେ ସର୍ଭ କରିବା ପାଇଁ ଏବଂ ପରବର୍ତ୍ତୀ ଶୁଣାଣି 15 ତାରିଖ ରଖୁଛନ୍ତି। ଏବଂ ସେଥିରେ ମଧ୍ୟ ଆମ ତରଫରୁ ଥିଲା ଯେ ମାସକୁ ଯେଉଁ 17,000 ଟଙ୍କା ଡାଇରେକ୍ସନ୍ ଦିଆହେଇଥିଲା, ଜିଲ୍ଲା ଜଜ୍ ଦେଇଥିଲେ ତାଙ୍କୁ ଦେବା ପାଇଁ, ସେ ଦେଉନାହାନ୍ତି। ତ ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ସ୍ପଷ୍ଟ କରିଦେଲେ ଯେ ଯେଉଁ ଜିଲ୍ଲା ଜଜ୍ଙ୍କୁ ଯେଉଁ ଅର୍ଡ଼ର ଥିଲା 10 ତାରିଖ, ପ୍ରତି ମାସ 10 ତାରିଖ ଭିତରେ 17,000 ଟଙ୍କା ଦେବା ପାଇଁ, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 10 ତାରିଖ ଭିତରେ 17,000 ଟଙ୍କା ପେମେଣ୍ଟ କରିବା ପାଇଁ ୱାଇଫ୍କୁ।
ସେଠି ଗୋଟିଏ ଜିନିଷକୁ ଆମେ କ୍ଲାରିଫାଏ କଲୁ ଯେ 4 ତାରିଖରେ ମାନ୍ୟବର କୋର୍ଟ ଅର୍ଡ଼ର କରିଛନ୍ତି, 10 ତାରିଖରୁ ନେକ୍ସଟ ଯେଉଁ ଇଚ୍ ୱାନ୍ ମନ୍ଥରେ ଦିଆଯିବ। ଯେହେତୁ ଗୋଟେ ମାସ ହେଇନି, ଆମେ ଦେଇନୁ। ତେଣୁ ସେମାନେ ସେଠି ଗୋଟେ ଯୁକ୍ତି ଦୋହରାଇଲେ ଯେ 23 ତାରିଖ ଦିନ ଅଲରେଡ଼ି ସେମାନେ ପିଟିସନଟା ମୁଭ୍ କରିଛନ୍ତି, ତେଣୁ ଦେବା ଦରକାର ଅଛି ବୋଲି। ଆମେ କହିଲୁ ଯେ ଯଦି ମାନ୍ୟବର କୋର୍ଟ ଆମକୁ ଯେଉଁ ଅନୁସାରେ ଡାଇରେକ୍ସନ୍ ଦେଇଛନ୍ତି, ତା ପୂର୍ବରୁ ଯଦି ଅନରେବୁଲ୍ ହାଇକୋର୍ଟ ତାକୁ ଷ୍ଟେ ଅର୍ଡ଼ର ନ କରନ୍ତି କିମ୍ବା କିଛି ଗୋଟେ ଜଜମେଣ୍ଟ ନ ଆସେ ତା ଉପରେ ବନ୍ଦ କରିବା ପାଇଁ, ଆମେ ନିଶ୍ଚିତ ଭାବରେ ଦେବୁ, ଆମେ ଏବୁଲ୍ ଟୁ ପେ ଆମେ। ଏବଂ ସେତେବେଳେ ସାଙ୍ଗେ ସାଙ୍ଗେ କୋର୍ଟ କହିଲେ ଆସନ୍ତା 10 ତାରିଖ ପୂର୍ବରୁ ଆପଣ ସେ 17,000 ଟଙ୍କା ପେମେଣ୍ଟ କରିବେ। ଆମେ ଆଜ୍ଞା ବୋଲି ହଁ ହଁ କରିକି ଆସିଲୁ।